କୋଟପାଡ଼ ପ୍ରେସ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି କୋଟପାଡ଼ ପ୍ରେସ କ୍ଲବ ତରଫରୁ କୋଟପାଡ଼ ନୂତନ ବସଷ୍ଟାଣ୍ଡଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ପ୍ରେସ କ୍ଲବର ସଭାପତି ଶ୍ରୀଯୁକ୍ତ ପଙ୍କଜ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବହୁ ସୁରୁଖୁରୁରେ ସଫଳତାର ସହିତ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ State Blood Transfusion Council Odisha ଜୟପୁରରୁ ଆସିଥିବା ଡାକ୍ତର ଶ୍ରୀ ନିରଞ୍ଜନ ପାତ୍ର, LT Shri Nathilal Dami, attendant Shri Abhay Charan Panda ଓ ଶ୍ରୀ ଶଶିଭୂଷଣ ସାହୁ ପ୍ରମୁଖ ଯୋଗଦେଇ ଏହି ରକ୍ତଦାନ ଶିବିରରେ ସାହାଯ୍ୟ କରିଥିଲେ। ଏହି ରକ୍ତଦାନ ଶିବିରରେ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ଶ୍ରୀ ପଙ୍କଜ କୁମାର ପାତ୍ର ସମେତ ଉପସଭାପତି ଶ୍ରୀ ରାଜଶେଖର ରାଓ, ଶ୍ରୀ ମୁକ୍ତେଶ୍ୱର ନାୟକ, ଶ୍ରୀ ପ୍ରଦୀପ ବକ୍ସି, ସମ୍ପାଦକ ଶ୍ରୀ ଶଙ୍କର ପ୍ରସାଦ ପଣ୍ଡା, ଶ୍ରୀ ଅଶ୍ୱିନ ପଟ୍ଟନାୟକ, ଶ୍ରୀ ବିଜୟ କୁମାର ମିଶ୍ର, ଶ୍ରୀ ଅନୁପ ମିର୍ଦ୍ଧା, ଶ୍ରୀ ସୁନୀଲ ଦାସ, ଶ୍ରୀ ସୁଶାନ୍ତ ଅଧିକାରୀ, ଶ୍ରୀ ଥବିରସଥମ, ଶ୍ରୀମତୀ ବିଦ୍ୟୁତଲତା ବକ୍ସି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହା ବ୍ୟତୀତ ଆଇନ ପରାମର୍ଶଦାତା ଶ୍ରୀ ମଣିପ୍ରସାଦ ପଟ୍ଟନାୟକ, ଶିକ୍ଷକ ଶ୍ରୀ ଗୌରଚାନ୍ଦ ମହାନ୍ତି, ଲୁଲୁ ଦଳେଇ, ଇନ୍ଦ୍ର ବିଷୋୟୀ, ସଦାଶିବ ଦିଆନ, ସୁବାସ ନାୟକ ସମସ୍ତେ ଏହି ମହତ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।